ଆମ ବୟସର ଛୁଆ ବାହା ହେଇନାହାନ୍ତି। ତେଣୁ ବୁଢା କିଏ? ଯୋଉଗୁଡ଼ାକର ଛପର ପଚି ନାହିଁ, କୁଟା କଳା ଅଛି, ସିଏ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି, ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଭଉଣୀମାନେ, ହଁ, ବାସ୍। ଆଉ ଗୋଟେ ଟୋକା ହାତ ଟେକୁଛି, କାଣ୍ଡ ଜ୍ଞାନ ନାହିଁ। ଭାଇ କହିଲା ବେଳେ ଟେକୁନ, ଭଉଣୀ କହିଲା ବେଳେ ଟେକୁଛ। ଯାହା ବି ହଉ, ଗଲା ଭାଇମାନଙ୍କ କଥା ଗଲା, ଭଉଣୀମାନଙ୍କ କଥା ଗଲା। 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି, ସେଗୁଡ଼ାକୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଆଜି ଚକୋଲେଟ୍ ପାଟିକି ଆସିଛନ୍ତି ଆପଣ, ଚକୋଲେଟ୍ ରଙ୍ଗମଞ୍ଚକୁ, କିନ୍ତୁ ଏତେ ଚକୋଲେଟ୍ ଦେବା ନାଗି ସୁବିଧା ହବ ନାହିଁ। ଯଦି ପାରିବେ, ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ। ଆଉ ଅଧିକା ସମୟ ନ କହିକି ଘଟଣା ଉପରକୁ ଆସିବା। ମୋର ଯୋଉ ପ୍ରୋଗ୍ରାମ ଗୁଡ଼ା ସବୁ ଟିଭିରେ ଦିଏ, ପ୍ରାୟ ଦେଖନ୍ତି। ଯାହା କହିବି ସତ କହିବି, ଫାଲତୁ କଥା ହଉ, ବଜରଙ୍ଗୀ କଲୋନୀ ହଉ କି ଏବେ ଏଇଟା ଗୋଟେ ଚାଲିଛି, ଏଇଟା ବାଇଆଟା, ଯାହା ବି ସବୁ ଦେଖୁଥିବେ। ଫିଲ୍ମ କଥା ଅଲଗା, ଫିଲ୍ମରେ ସ୍କ୍ରିପ୍ଟ ଥାଏ, ଗୋଟେ ଲେଖା ଦେଖିକି ଆମେ ଫିଲ୍ମରେ କହୁ। କିନ୍ତୁ ମୋର ଯୋଉ ଟିଭି ଶୋ ଗୁଡ଼ା ମୁଁ କରେ, ସେଥିରେ ମୋର କୌଣସି ସ୍କ୍ରିପ୍ଟ ନଥାଏ, ଲେଖା ନଥାଏ। ମାନେ ଇନଷ୍ଟାଣ୍ଟ ମନକୁ ଆସିବ, ଡିରେକ୍ଟର କହିବ ଆକ୍ସନ, ମୋର ଗପ ଆରମ୍ଭ, ସରିଗଲା। ଏଇ କଥା ଟିକେ ଯୋଉମାନେ ଜାଣିଛନ୍ତି, ସେମାନେ ଭାବନ୍ତି ହଁ, ଗୋଟେ ଯିବା ଲିଙ୍ଗରାଜ ଖଣ୍ଡଗିରି ବୁଲିବା, ଧଉଳି ଟିକେ ଦେଖିଦେବା। ଗାଁ ଗହଳି ଲୋକ ଭାବେ, ଇରେ ଏଡ଼େ ପୁଣ୍ୟ କାମ ଇଏ କରୁଛି, ଭଗବାନ ଆକୁ କୋଟି ପରମାୟୁ ଦିଅନ୍ତୁ। କେତେ ତାରିଖ ଯିବା? ନଭେମ୍ବର 17। ଓକେ। ଆଉ ଏଇମିତି ପଦିଆ ଭଳିଆ 50କୁ ଧରିକି ସିଏ ଯାଇକି ସେଦିନ ଭୁବନେଶ୍ୱରରେ, ଓଡ଼ିଶା ଯାକ ଲୋକ ସେଦିନ ଭୁବନେଶ୍ୱରରେ ଦେଖିବେ, 3 ଲକ୍ଷ ଲୋକ। ଯୁଆଡ଼େ ଦେଖିବ ହ ହ ହେଇକି ବୁଲୁଥିବେ। ହେ, ଏଠି ଦହିବରା, ସେଠି ଗୁପଚୁପୁ, ଏଠି ଅରୁଆ ଅନ୍ନ ଡାଲମା। ମିଟିଂରେ ଯିଏ ରାଲି ଫାଲି ଯାଇଥିବେ, ଆପଣ ଜାଣିବେ, ଅରୁଆ ଅନ୍ନ ଡାଲମା ଏମିତି 10,000 ଲୋକ ବସିଥିବେ, ବାଢୁଥିବ ଯିଏ, ଆପଣ ଭାବିବେ ତେନ୍ଦୁଲକର କ୍ରିକେଟ ଖେଳୁଛି। ପଦିଆ ବସିଛି, ତା ଖଲିର ଭାତ ଡାଲମାଟା ଆଉ ଜଣଙ୍କ ଖଲିରେ ପଡ଼ିଲା। ସେ କହିଲା, "ଭାଇ, ମୋ ଏଇଟା ଖଲି।" ଆଉ ଜଣେ କହୁଛି, ଖାଇଦେ, ମାଗଣା ଯାହା ମିଳୁଛି ଖା। ଏମିତି ହେଇ ହେଇ ଖିଆ ପିଆ ଠେଲା ମେଲା ହେଇକି ଯେମିତି 4:30 ବାଜିଲା, ମିଟିଂ ସରିଗଲା। ଇଏ କୁଜି ନେତା କହିଲା, ଚାଲ ଗାଁକୁ ପଳେଇବା। ଆଉ ପଦିଆ କହିଲା, ଭାଇ, ତୁ ପରା କହିଥିଲୁ ଲିଙ୍ଗରାଜ।